ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପରିବାର ସାମ୍ନାକୁ ସତରେ କ'ଣ ଆଦ୍ୟା ନିଜର ଅଧିକାର ସାବ୍ୟସ୍ତ କରିପାରିବେ ଆଉ ହୋଲିର ରଙ୍ଗ ନିଜ ଦେହରେ ଅଂଶଙ୍କ ନାଁରେ ନିଜେ ଲଗେଇ ପାରିବେ ଆଉ ଦୁଇ ଜଣଙ୍କ ମିଳନ କ'ଣ ସତରେ ହେଇପାରିବ? ଯେତେବେଳେ ଆଦ୍ୟା ଆସିକି ପରିବାର ପାଖରେ ପହଞ୍ଚିଛନ୍ତି, ଅଂଶ ଆଉ ମଲ୍ଲିକା ନିଜେ ଦୁହେଁ ଦୁହିଁଙ୍କୁ ହୋଲି ଲଗେଇ ସାରିଛନ୍ତି ଅବିର ରଙ୍ଗରେ। ସେହି ସମୟରେ ନିଜ ଶାଶୁମାଙ୍କ ପାଦ ତଳେ ରଖିବା ପାଇଁ ଅବିର ଯେତେବେଳେ ଯାଉଛନ୍ତି, ସେହି ସମୟରେ ମେଘା ପାଦକୁ ଘୁଞ୍ଚେଇ ନେଉଛନ୍ତି ଆଉ କହୁଛନ୍ତି, ତୋର ଏ ହସ ହସ ମୁହଁରେ ଯେଉଁ ପ୍ରତାରଣା ଛଳନା ବାକି ଅଛି, ତୁ ଆକୁ ନ ଦେଖେଇ ତୋ ଚୁପ୍ତରେ ରହ ଆଉ ତୁ କେବେ ବି ହେଲେ ଏ କାମ କରିବାକୁ ଯାନା। ସେହି ସମୟରେ ଆଦ୍ୟା କହୁଛନ୍ତି, ନା ମା, ମୁଁ ମୋ କର୍ତ୍ତବ୍ୟ କରିବାକୁ ଚାହୁଁଛି। ସେହି ସମୟରେ ମେଘା କହୁଛନ୍ତି, କର୍ତ୍ତବ୍ୟ ନାଁରେ ତୁ ଆମକୁ ଯେଉଁ ଧୋକା ଦେଇଥିଲୁ 7 ବର୍ଷ ତଳୁ, ସେ ଧୋକା ପୁଣି ଆମେ ଚାହୁଁନୁ ପାଇବାକୁ ତୋ ଠାରୁ। ସେହି ସମୟରେ ଆଦ୍ୟା କହୁଛନ୍ତି, ମୁଁ ତ ମୋ କର୍ତ୍ତବ୍ୟ କରିବାରେ କେବେ ବି ହେଲେ ଅବହେଳା କରିବି ନାହିଁ, କିନ୍ତୁ ଦେଖିବା ଲୋକର ଭୁଲ ଥାଏ, କାରଣ ସେ ନ ଦେଖିପାରିଲେ ମୁଁ ସେଥିପାଇଁ କ'ଣ କରିପାରିବି? ଅଂଶ ଆଉ ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ ଆଦ୍ୟା ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ବାରମ୍ବାର ଚେଷ୍ଟା କରୁଛନ୍ତି, ଅଂଶଙ୍କ ରୁମ୍କୁ ଆସିଛନ୍ତି। ଏପଟରେ ବି ଝିଲମିଲି ତାଙ୍କ ସାଥ ଦେଇଛନ୍ତି ଆଉ ରାଜନ ଆଉ ସମସ୍ତେ ଯେଉଁ ଚିନ୍ତା କରୁଛନ୍ତି ଆଦ୍ୟାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ଆଉ କହୁଛନ୍ତି ଏ ଘରୁ ବି ହଟେଇବା ପାଇଁ, ଅଂଶଙ୍କ ସାଥିରେ ନିଜର ପ୍ରେମ ଆଉ ନିଜ ଭଲ ପାଇବାକୁ ସ୍ଥଗିତ ରଖିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଆଦ୍ୟା ବାରମ୍ବାର, ସେସବୁକୁ କ'ଣ କରିପାରିବେ ଆଦ୍ୟା? ମଲ୍ଲିକା ବାରମ୍ବାର ମେଘା ସାଙ୍ଗେ ସାମ୍ନାସାମ୍ନି ହେଉଛନ୍ତି ଆଦ୍ୟାଙ୍କର ଆଉ ବାରମ୍ବାର ପ୍ରତିରୋଧ କରୁଛନ୍ତି ନିଜ ପିଲାଙ୍କର ଖୁସି ପାଇଁ। ସତରେ କ'ଣ ବାପା ମାଆଙ୍କ ଆଶୀର୍ବାଦ ମିଳିବ ଅନି ଆଉ ଆନ୍ୟାକୁ? ଦୁଇ ଜଣ ପୁଣି ଚାରିଜଣ ଖୁସି ହୋଇ ରହିପାରିବେ ଆଉ ମଲ୍ଲିକା ଚକ୍ରାନ୍ତ ଫେଲ୍ ହେବ ଆଉ ହୋଲିର ରଙ୍ଗରେ ପୁଣି ରଙ୍ଗେଇ ହେଇପାରିବେ ଆଦ୍ୟା ଅଂଶଙ୍କ ହାତରୁ? ଦୁଇ ଜଣଙ୍କ ପ୍ରେମରେ ଲାଗିବ ନୂଆ ରଙ୍ଗ।